ଦେଇଛନ୍ତି ମା ଗର୍ଭରେ ଯେଉଁ ଶିଶୁ ରହିଛି ତା ମୁଣ୍ଡରେ 25,000 ଟଙ୍କା ଋଣ ଦେଇଛନ୍ତି। ଦେଇଛନ୍ତି ଦୁର୍ନୀତି, ମହିଳାମାନଙ୍କୁ ନିର୍ଯାତନା। ଦେଖନ୍ତୁ, 25 ବର୍ଷର ସରକାର, ଏ 25 ବର୍ଷରେ ଲୋକଙ୍କୁ ଦେଇଛନ୍ତି କ'ଣ? ଦେଇଛନ୍ତି ମା ଗର୍ଭରେ ଯେଉଁ ଶିଶୁ ରହିଛି ତା ମୁଣ୍ଡରେ 25,000 ଟଙ୍କା ଋଣ ଦେଇଛନ୍ତି। ଦେଇଛନ୍ତି ଦୁର୍ନୀତି, ମହିଳାମାନଙ୍କୁ ନିର୍ଯାତନା, ବେକାରୀ ସମସ୍ୟା, ଦାଦନ ଖଟିବାକୁ ଯାଉଛନ୍ତି। ଏ ପରିସ୍ଥିତିରେ ସରକାର ନବୀନ ବାବୁ କାହାକୁ ମିଶନ୍ତିନି। ଏ ପରିସ୍ଥିତିରେ ଏ ସରକାର ଆଦୌ ରହିବା ଉଚିତ ନୁହଁ। ସେକ୍ରେଟେରିଏଟ୍ ହେଉଛି ବିଜୁ ଜନତା ଦଳର ଘର। ଏଇଠି ଆଇନ ନାହିଁ, ଏଇଠି କାନୁନ ନାହିଁ, ଏଇଠି କିଛି ନାହିଁ। ଆଦିବାସୀମାନଙ୍କୁ ଶୋଷଣ କରାଯାଉଛି, ମହିଳାମାନଙ୍କୁ ଶୋଷଣ। ତା ପ୍ରତିବାଦରେ ପିସି ଶରତ ପଟ୍ଟନାୟକ ନେତୃତ୍ୱରେ ଆଜି ଘେରାଉ ହେବ ଏବଂ ସେକ୍ରେଟେରିଏଟ୍ରେ ପୁରିବାର ବ୍ୟବସ୍ଥା କରାଯାଇଛି।
ନାରା ରହିଛି ସଚିବାଳୟକୁ ଘେରାଉ କରିବା ପାଇଁ ସେମାନେ ଆଜି ଦାବି ରଖିଛନ୍ତି। ଆଉ ମଧ୍ୟ ସେମାନେ ମଧ୍ୟ ଅଛନ୍ତି, ଘେରାଉ ଯିବା ବାଟରେ ମଧ୍ୟ ଅଛନ୍ତି। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ସମସ୍ୟା ରହୁଛି କି ଯେଉଁ ଦୀର୍ଘ 24 ବର୍ଷ ବିଜେଡି ଓ 10 ବର୍ଷ ବିଜେପି ସରକାର ଜନସାଧାରଣଙ୍କୁ ମିଥ୍ୟା ଚାକିରି ପ୍ରତିଶ୍ରୁତି ଦେଇ ବେକାରୀ ସମସ୍ୟା ବଢ଼ାଉଛି ଓ ଦାଦନ ସମସ୍ୟା ବଢ଼ି ଚାଲିଛି। କୃଷକମାନଙ୍କୁ ନିର୍ଦ୍ଧାରିତ ଏସ୍ପି ପ୍ରଦାନରେ ବିଫଳତା ଯୋଗୁଁ ଚାଷୀ ଆତ୍ମହତ୍ୟା ବୃଦ୍ଧି, ଏହିସବୁ ମୁଖ୍ୟ କାରଣ ରହିଛି। ଆଉ ଯାହା ଆମେ ସେମାନଙ୍କଠୁ ଦାବି ଶୁଣିବାକୁ ପାଇକି ମହିଳାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ପ୍ରତିରକ୍ଷା ଓ ଆତ୍ମଚୟର ନିର୍ବାଚନ ବୈତରଣୀ ପାଇଁ ହେବାକୁ ଏସ୍ଏଚଜି ମହିଳା ସଂଗଠନକୁ ବିଭିନ୍ନ ବାହାନାରେ ଟଙ୍କାର ଲୋଭ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି, ନିଜ ବ୍ୟବସ୍ଥା ଓ ସାମଗ୍ରୀର ଦର ବୃଦ୍ଧି ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଆପଣ ଦେଖିପାରୁଥିବେ, ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଛି। ଏଠି ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ, ପ୍ରଦେଶ କଂଗ୍ରେସର ବହୁ କଂଗ୍ରେସ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ସଚିବାଳୟ ଘେରାଉ କରିବା ମଧ୍ୟ ଆସିଛନ୍ତି।
ବିଜେଡି ବିଜେପି ଭାଇ ଭାଇ, ବିଜେଡି ବିଜେପି।